ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ ସେଇଟା ତ ଆମେ ଜାଣିନୁ ତ, କିନ୍ତୁ ଆମେ ବୁଲୁଛୁ। ଦେଖିବା କୁଆଡ଼େ ଯାଉଛୁ, ଦେଖିବା। ବର୍ତ୍ତମାନ ଆମେ ଯାଉଛୁ କେଦାରନାଥ। ଦେଖନ୍ତୁ ନଜାରା। ଆଉ ଦେଖନ୍ତୁ, ଆକୁ ଦେଖନ୍ତୁ, ଆମର ବିଶ୍ୱଜିତ ଭାଇ, କ'ଣ କହିବେ? କୁଆଡ଼େ ଯାଉଛ?
ଯାଉଛୁ, କୁଆଡ଼େ ଯାଉଛୁ ଜଣା ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଏଇଟା ବୋଧେ ଗଙ୍ଗା ନଦୀର କୂଳେ କୂଳେ ଆମେ ଯାଉଛୁ। ଜୟ ଜଗନ୍ନାଥ, ଜୟ ବାବା କେଦାରନାଥ। ଦେଖନ୍ତୁ, ଆମେ ଯାଉଛୁ, କେତେ ଜାମ୍ କେଦାରନାଥରେ। ଏ ବାବୁ ଜଣକ ଦେଖନ୍ତୁ ଟିକେ, ତ ବଦନଟା ଦେଖା ବାବୁ। କ'ଣ କହିବ, କେମିତି ଲାଗୁଛି?
ଭଲ ଲାଗୁଛି।
खुशी तो जन्नत में आ गए। अरे दुनिया जाओ भाड़ में, हम आ गए पहाड़ में। ତୁ ଭାଇ ବସା ଭାଇମାନେ, ଗୋଟେ ଘଣ୍ଟା ଆମେ ଲାଇନରେ ଛିଡ଼ା ହେଇଥିଲୁ, ଏତେ ଜାମ୍ ଯେ। ଦେଖନ୍ତୁ କେତେ ଜୋରେ ପାହାଡ଼ ଖସିକି ତଳେ ପଡ଼ୁଛି। ଦେଖ, ଏଠି ଲେଖା ହେଇଥିଲା ଡେଞ୍ଜର, ମାନେ ଭାରି ଖତରନାକ ଏରିଆ ଇଏ। ଏଇଟା ପଡ଼ିଯାଇଛି ନା କଣ? ଆରେ କାମ ଉପରକୁ ଚଢ଼ୁଛନ୍ତି, ତାର ଏଇ ସାହାଯ୍ୟରେ, ଦଉଡ଼ି ସାହାଯ୍ୟରେ ଉପରକୁ ଚଢ଼ୁଛନ୍ତି। ଭାଇ, ଉପରେ ଯାଇକି ଲୋକ ରହୁଛନ୍ତି, ଘର ଅଛି, ଗାଁ ସେଇଟା ଗୋଟେ। ତ ଏଇ ରାସ୍ତାରେ ହିଁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ଏଇ ରାସ୍ତାଟା ହିଁ ହେଉଛି ନା? हम आके पहाड़ में ଏଠି ଲେମ୍ବୁ ପାଣି ପିଇବୁ, ତାପରେ ଯିବୁ। ଆମେ ବାଟରେ ଟିକେ ରହିଲୁ, କାଫି ପିଇବୁ ଦି ଜଣ। ବର୍ତ୍ତମାନ ଆମେ ଆସି ଦେବପ୍ରୟାଗରେ ପହଞ୍ଚି ଯାଇଛୁ। ଆପଣ ଦେଖୁଛନ୍ତି, ଏଇଟା ହେଉଛି ଭାଗୀରଥୀ ନଦୀ ଆଉ ସେଇଟା ହେଉଛି ଅଲକନନ୍ଦା। ଦୁଇଟାକୁ ମିଶିକି ଗଙ୍ଗା ହେଇ। ବର୍ତ୍ତମାନ କେହି କାହା ଦେହରେ ମିଶୁନାହାନ୍ତି। ୟାର ପାଣି ଗ୍ରୀନ୍ କଲର୍, ତାର ଟିକେ ଖଇରିଆ କଲର୍ ପାଣି ରହୁଛି।
ମାଛ ଅଛି। ମାଛ।
ଏଇଟା ହେଉଛି ଭାଗୀରଥୀ, ସେଇଟା ହେଉଛି ଅଲକନନ୍ଦା, ମିଶିକି ହେଲେ ଗଙ୍ଗା। ଗଙ୍ଗା ମା, ଜୟ ଗଙ୍ଗା ମା।
ରକେଟ ପଡ଼ିଛି ଆଗରେ ଦେଶୀ।
मतलब ये केदारनाथ का रास्ता।
Control. Tap the banner to learn more.
ଏକ ଟନେଲଟା ନା?
ପହଞ୍ଚିଗଲୁ କେଉଁଠି? ଏଇଟା କେଉଁଟା? ରୁଦ୍ରପ୍ରୟାଗରେ ଆମେ କାର୍ ପାର୍କିଂ କରିଗଲୁ। ଗୋଟେ ରାସ୍ତା ଆଉ କାର୍ ବର୍ଷା ବି ଆସିଲାଣି। ତ ଆମେ ଏଇଠୁ ସୋନପ୍ରୟାଗ ଯିବୁ ବସ୍ରେ। ତାପରେ ଗଲା ପରେ କେମିତି କ'ଣ ପହଞ୍ଚିବୁ। ବର୍ତ୍ତମାନ ଆମେ ବସ୍ରେ ବସିଗଲୁ। ମୁଁ ଖାଉଛି ବିସ୍କେଟ୍। ବର୍ତ୍ତମାନ ଆମେ ଆସି ରୁମ୍ରେ ପହଞ୍ଚିଗଲୁ ବହୁତ ଘାଟି ଦେଇକି। ଆଉ ଏଠି ଯେଉଁ ବହୁତ ଜୋରେ ଥଣ୍ଡା ହେଉଛି, ତ ଯିବା ଟିକେ ବାହାରକୁ ବୁଲାବୁଲି କରିବା, ତାପରେ ଦେଖିବା ଏଠାର କେମିତି ଭ୍ୟୁ କ'ଣ ରହୁଛି। ବହୁତ ଥଣ୍ଡା ହେଇଛି। ବର୍ତ୍ତମାନ ଯିବା ତଳକୁ ଖାଇବାକୁ, ଖାଇକି ଆସିକି ଦେଖିବା। ଆଉ କେଦାରନାଥ में अभी जन्नत में अभी थोड़ी दूर बारी।
जा रहे ऊपर? बोले हाँ। मैंने कहा तुमको स्नोफॉल मिलेगी। अभी उनका फोन आया, अरे भैया आपकी वाणी। मैंने कहा मेरी वाणी, मैंने कहा बहन वो बोल रहा मौसम विभाग कि बारिश होगी, तो मैंने कहा यहाँ बारिश होगी तो वहां तो बर्फ पड़ेगी पड़ेगी भाई।
बारिश होने से बर्फ पड़ता है।
अब वो मेरे को सुन,
नहीं गिर गई बर्फ, गिर गई।
अरे सुन तो बिजी।
बहुत मजा आएगा।
सुना तुम?
धूप भी हो रहा है।
मैं कहा माता पड़ेगा कि तुम भविष्य, मैंने कोई भविष्यवाणी नहीं करी। मैंने कहा यहाँ बारिश पड़ेगी तो ऊपर बर्फ पड़ेगी, क्लियर।
वो तो होना ही है उसमें तो, वो तो।
आप आए घूमने, हम यहाँ करें धंधा, ठीक। आपको कोई हमारी कोई ऐसी कोई कमी पेशी लगी तो बताओ।
नहीं।
ना, तुम्हारी सेवा तो बस है।
अगर बीजेपी
ବର୍ତ୍ତମାନ ତ ଆମେ ସୋନପ୍ରୟାଗରେ ପହଞ୍ଚି ଯାଇଛୁ। ତ କାଲି ସକାଳୁ ଆମେ ବାହାରିବୁ କେଦାରନାଥ ଉପରକୁ ଚଢ଼ିବା ପାଇଁ।